ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ବନ୍ଦେ ମାତରମ୍।
ଜୟ। ଜୟ।
ବୋଲ ଭାଇ ଶ୍ରୀମାନ ଶ୍ରୀ ସତ୍ୟବୀରଙ୍କ ପ୍ରୀତ୍ୟର୍ଥେ ଆନନ୍ଦମୟ ସାଗରେ କବାର ହରି ହରି।
ହଁ।
ମା ଉତ୍କଳ ଜନନୀ ବୀଣାପାଣିଙ୍କ ପ୍ରୀତ୍ୟର୍ଥେ ଆନନ୍ଦମୟ ସାଗରେ କବାର ହରି ହରି। ସମ୍ପୂର୍ଣ୍ଣ ସାଗର କବାର ହରି ହରି। ହೋ ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁରେ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା ପିଲାମାନେ, ଆଜି ହେଉଛି ଆମର ଜୁନ 14 ତାରିଖ। ଆଜି ହେଉଛି ଲୋକକଳା ଦିବସ। ଏହି ଲୋକକଳା ଦିବସ ଉପଲକ୍ଷେ ଯୋଉ ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପି ଯାଇଛି, ଆମେ ତାର ସଚେତନତା କାର୍ଯ୍ୟକ୍ରମ ଏଇ ପାଲା ମାଧ୍ୟମରେ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା। ତାହେଲେ ଆରମ୍ଭ କରିବା।
ହଁ।
ଠିକ ଅଛି।
ଠିକ ଅଛି।
ଭାଇ ଭଉଣୀ ଧୀରେ ଦେଇ ଲକ୍ଷ୍ୟଧାମର ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ଦର୍ଶକ ସମାଜ, ଏ ଯୋଉ କରୋନା ମହାମାରୀ ଆସିଛି, ତା ସହିତ ଆମେ କେମିତି ମୁକାବିଲା କରିପାରିବା, କେମିତି ସେ ରୋଗକୁ ଆଡ଼େଇ ଦେଇପାରିବା, ଏବେ ସେଇ ବିଷୟରେ କିଛି ଆମେ କହିବା।
ହଁ ଆଜ୍ଞା।
କଣ?
ଏ କରୋନା ମହାମାରୀ ଏ ସାରା ଜଗତରେ ବ୍ୟାପିଗଲାଣି।
ହଁ, ତମେ ଜାଣିନ କି?
ହେ, ଆରେ କରୋନାଟା ଏମିତି ବ୍ୟାପିଗଲାଣି?
ହଁ।
ଆଜ୍ଞା।
ହଁ।
ଆଜ୍ଞା, କରୋନା ତ ଆଜ୍ଞା ଆମେ ତ ଘରେ ରହିଲୁ। ଆଜ୍ଞା, ଆମେ ଜାଣିଲୁ କେମିତି ଯେ କରୋନା ହଉଛି ବୋଲିକି?
ଘରେ ରହିକି କଣ କରୁଛ?
ଆଜ୍ଞା, ସରକାରଙ୍କର ପରା କହିଛନ୍ତି ଯେ ଘରେ ରହିବ, ସୁସ୍ଥ ରହିବ। ଘରେ ଖାଉଥିବ ଆର୍ ଶୋଇଥିବ। ଆର୍ ଆମେ ବାହାରକେ ଜାଣିଲେ ସେ ଗଲେ ସିନା ଯେ ଜାଣିବୁ ଆକୁ କରୋନା ହବା ବୋଲିକିରି। ଆମେ ତ ଘରେ ଶୋଇଛୁ ଆର୍ ଖାଉଛୁ, ଆକୁ କାହା ଲାଗେ କରୋନା ହବା?
ଓହୋ, ଏମିତି କଥା କି?
ହଁ।
ଆରେ ଜାଣିଲେ ସିନା କେମିତି ତାର ମୁକାବିଲା କରିବା ସେଇଟା ବି ଜାଣିପାରିବ।
ଓହୋ, ଯେ ଆଜ୍ଞା, ଆମ ଯଦି ଜରୁରୀ କାମ ପଡିବ ତାହେଲେ ଆଜ୍ଞା ଆମେ ଘରୁ ବାହାରକୁ ବାହାରିବୁ। ଆମର ତ ଜରୁରୀ କାମ ନାହିଁ ଆଜ୍ଞା। ସରକାର ତ ଖାଇବାକୁ ଦେଲେ, ପିଇବାକୁ ଦେଲେ, ସବୁ ତ ଦେଲେ ଆଜ୍ଞା। ଆମର ସେଥିରେ ଅସୁବିଧା କଣ ଯେ ଆମେ ଘରୁ ବାହାରକୁ ବାହାରିବୁ?
ହଉ, ତାହେଲେ ଏ ଯୋଉ କରୋନା ରୋଗର ଲକ୍ଷଣ କଣ ଟିକେ ଆମେ ସେ ବିଷୟରେ କହିବା।
ହଁ ଆଜ୍ଞା।
ବୁଝିଲ?
କରୋନା ହେଲା ବୋଲି କିପରି ଜାଣିବା, ମାନେ ତାର ଲକ୍ଷଣ କଣ ଟିକେ କୁହ, ଆମେ ଶୁଣିବୁ।
କିପରି ଜାଣିବା?
ତାହେଲେ ଶୁଣ।
ମୁଁ କରୋନା ଆଜ୍ଞା।
ତମେ କରୋନା?
ହଁ, ମୋ ସହିତ ଯଦି ଲାଗିବ, ମୁଁ ତୁମକୁ ଆଟାକ୍ କରିବି।
ଆରେ ରୁହ, କରୋନା ତ ସେଟା ଗୋଟେ ଭୂତାଣୁ, ତମେ ତ ଗୋଟେ ମଣିଷ।
ନାଇଁ, ଘରେ ନଥିଲି ଆଜ୍ଞା। ଆଜ୍ଞା।
ଏସବୁ ଯଦି ଲକ୍ଷଣ ଦେଖାଦେବ, ଆମେ ଆଶା ଦିଦିଙ୍କ ସହିତ ପରାମର୍ଶ କରି ପାଖରେ ଯୋଉ ଡାକ୍ତରଖାନା ଥିବ, ଆମେ ଡାକ୍ତରଖାନାକୁ ଯିବା।
ହଁ, ହଁ।
ଏବେ ଡାକ୍ତରଖାନାରେ ମାଗଣାରେ ଟେଷ୍ଟିଂ ହଉଛି।
ହଁ, ହଁ।
ଆମ କରୋନା ଟେଷ୍ଟିଂ।
ଆଜ୍ଞା, ମୁଁ କଣ ଶୁଣିଛି ଆଜ୍ଞା, ମାସ୍କ ଲଗେଇଲେ ଆଉ କରୋନା ପୁରା ଆମକୁ ଛୁଇଁ ପାରିବ ନାହିଁ।
ହଁ, ଏଟା ସତ କଥା ତ।
ମୁଁ ଆଜ୍ଞା ପାଞ୍ଚଟା ଲଗେଇଦେବି ଏକା ସାଙ୍ଗେ।
ଏଇ, ଅଣନିଶ୍ୱାସୀ ହେଇକି ମରିଯିବ, ପାଞ୍ଚଟା କଣ ଲଗେଇବ?
ଓହୋ ଆଜ୍ଞା, ଗୋଟେ ନହେଲେ ଦିଟା ଲଗେଇବା କଥା।
ଦିଟା, ଦିଟା।
ଓହୋ ଆଜ୍ଞା, ଯଦି ମାସ୍କ ଲଗେଇବା, ଆମକୁ ଆଉ କରୋନା ଆଟାକ୍ କରିପାରିବ ନାହିଁ।
ଆରେ ଶୁଣ। ଯେତେବେଳେ ଆମେ ଡାକ୍ତରଖାନାକୁ ଯିବା, ସେଠି ମାଗଣାରେ ଟେଷ୍ଟିଂ ହଉଛି।
ହଁ, ହଁ।
ଟେଷ୍ଟିଂ କରିବା। ଯଦି ପଜିଟିଭ ଆସିଲା, ଆମକୁ ଯୋଉ ପରାମର୍ଶ ଦେବେ, ସେଇ ପରାମର୍ଶ ଅନୁସାରେ ଆମେ ଯଦି ଚଳିବା, ତାହେଲେ କରୋନା ରୋଗର ମୁକାବିଲା କରିପାରିବା।
ହଁ ହଁ ଆଜ୍ଞା, ଆମକୁ କରୋନା ହବ ନାହିଁ।
କାହିଁକି ହବନି?
ଆଜ୍ଞା, ଆମେ ସାବୁନରେ ହାତ ଧୋଉଛୁ। ଆଜ୍ଞା, ସାନିଟାଇଜର ଏମିତି ଏମିତି କରୁଛୁ।
ଏମିତି ଏମିତି କରୁଛ?
ହଁ।
ହଁ ହଁ।
ଆଜ୍ଞା, ଆମେ ଦୂରତା ରକ୍ଷା କରୁଛୁ। ଆଜ୍ଞା, ଆମକୁ କାହିଁ କରୋନା ହବ?
ଆଉ ତମେ ତ ସବୁ ଜାଣିଛ, ଏବେ କହିଲେ ମୁଁ କିଛି ଜାଣିନି।
ହଁ ହଁ, ନାଇଁ ନାଇଁ ଆଜ୍ଞା, ଆଜ୍ଞା, ଆପଣ କହିବାର ସିନା ଜାଣିଲୁ ଆଉ।
ଶୁଣ ଶୁଣ।
ହଁ ହଁ।
ଆମର ନବୀନ ସରକାରଙ୍କ ଦ୍ଵାରା ମାଗଣାରେ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ ହେଇପାରୁଛି।
ହଁ, ହଁ।
ମାଗଣାରେ ଔଷଧ ବି ମିଳୁଛି। ବୁଝିଲ?
ଧନ୍ୟ ଆମ ନବୀନ ସରକାର ଆଜ୍ଞା।
ଧନ୍ୟ।
ସବୁ ମାହାଲିଆ ଦଉଛନ୍ତି ନା ଆଜ୍ଞା?
ହଁ।
କରୋନା ବି ମାହାଲିଆ ଦଉଛ।
ଏ କରୋନା କଣ କିଏ ଦିଏ?
ଆଜ୍ଞା।
ସେଟା ଗୋଟେ ରୋଗ, ସଂକ୍ରମିତ ରୋଗ।
ଓହୋ ଆଜ୍ଞା।
ସଚେତନ ନହେଲେ ସେଇ ରୋଗ ହବ।
କରୋନା ଯେନ୍ ଦିନୁ ଆଇଲା, ମତେ ଆଜ୍ଞା କରୋନା ମିଳିଲା ଆଜ୍ଞା।
କରୋନା ମିଳିଗଲା?
ହଁ ଆଜ୍ଞା।
କେମିତି ମିଳିଗଲା?
ଆଜ୍ଞା ଦେଖ, ଟେନସନ କିଛି ନାହିଁ। ଖାଲି ଘରେ ଖାଉଥା, ଶୋଉଥା, କାମ ନାହିଁ କି ଧନ୍ଦା ନାହିଁ ଆଜ୍ଞା।
କାମ ନ କଲେ କଣ ଖାଇବ?
ଆଜ୍ଞା?
କାମ ନ କଲେ କଣ?
ଆଜ୍ଞା, ସରକାର ପୁରା ଦଉଛନ୍ତି ଟଙ୍କାକିଆ ଚାଉଳ, ଡାଲି, କିରୋସିନି। ଆଜ୍ଞା, ସବୁ ତ ଦେଲେ, ଆମର ଅସୁବିଧା କଣ ଯେ ଆମେ ଘରୁ ବାହାରକୁ ବାହାରିବୁ?
ଓ, ଖାଲି ଖାଉଥିବ ଆଉ ଶୋଇଥିବ?
ହଁ ଆଜ୍ଞା, ଆମକୁ କରୋନା ଛୁଇଁ ପାରିବ ନାହିଁ।
ଆରେ ଛାଡ।
ହଁ।
ମୁଁ କଣ କହୁଛି ସେଇଟା ଶୁଣ।
ଆଜ୍ଞା।
ତାହେଲେ ଆମେ କରୋନାରୁ କେମିତି ରକ୍ଷା ପାଇପାରିବା, କଣ କଣ ସବୁ କାମ କଲେ ରକ୍ଷା ପାଇବା, ମୁଁ ସେଗୁଡାକ କହୁଛି, ତମେ ଶୁଣ।
ଠିକ ଅଛି ଆଜ୍ଞା।
ତାର ନୀତି ନିୟମ ଗୁଡାକ।
ଆଜ୍ଞା।
ବୁଝିଲ?
ହଁ ହଁ।
ହଉ, ଶୁଣିବେ ପଣ୍ଡିତ ଜନ ଧୀରେ ମନ, ଏହିଠାରୁ ଯାହେଲା କରିବି ଗାୟନ। ଶୁଣିବେ ପଣ୍ଡିତ ଜନ ଦେଇ ଧୀରେ ମନ, କରୋନା ନିରାକରଣ କରିବି ଗାୟନ। ନୀତି ନିୟମ ପାଳିଲେ କରୋନା ନଥିବ, ସଚେତନ ହେଲେ ଭାଇ ରୋଗ ଦୂରେଇବ। ବୁଝିଲ ମଦନ ଭାଇନା?
ଆଜ୍ଞା।
ଏ କେତେବେଳେ ଯଦି ନୀତି ନିୟମ ତମେ ମାନିବ, ତାହେଲେ ନିଶ୍ଚୟ ତମଠୁ କରୋନା ଦୂରେଇକି ଯିବ।
ହଁ ହଁ।
କଣ କଣ ସେ ନୀତି ନିୟମ?
ଆଜ୍ଞା, କଣ?
ସାମାଜିକ ଦୂରତା ରକ୍ଷା କରିବା। ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବା। କିନ୍ତୁ ଯଦି ଅତି ଜରୁରୀ କାମ ଥିବ ଆମେ ବାହାରକୁ ଯିବା, ନହେଲେ ଯିବା ନାହିଁ।
ନାଇଁ, ସତ। ନାଇଁ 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 ଆଜ୍ଞା।
ବୁଝିଲ?
ହଁ ହଁ।
ଆଉ ଯେତେବେଳେ ଆମେ ଘରୁ ବାହାରକୁ ଆସିବା, ମାନେ ଘର ଭିତରକୁ ଆସିବା, ସେତେବେଳେ ସାବୁନରେ ଗୋଡ ହାତ ଧୋଇ ହେବା, ହାତ ସାନିଟାଇଜ କରିବା, ଆଉ ଯୋଉ ମାସ୍କ ପିନ୍ଧିକି ଯାଇଥିବା ତାକୁ ମଧ୍ୟ ସଫା କରିବା। ବୁଝିଲ?
ହଁ ହଁ।
କିନ୍ତୁ ଅତି ଜରୁରୀ କାମ ପଡିଲେ ଆମେ ବାହାରକୁ ଯିବା।
ଆଜ୍ଞା।
ଆଉ ଯେତେବେଳେ ବାହାରକୁ ଯିବା, ଦିଟା ମାସ୍କ ପିନ୍ଧିକି ଯିବା।
ହଁ ହଁ। ତାହେଲେ ଆଜ୍ଞା ଘରେ ରହିବା, ସୁସ୍ଥ ରହିବା ଆଉ କରୋନା ସହିତ
ଲଢେଇ
କରିବା।
ଓହୋ, ନାଇଁ, ସତ କଥା ଆଜ୍ଞା।
ଆଉ ତମେ ତ ସବୁ ଜାଣିଛ।
ହଁ ହଁ ଆଜ୍ଞା।
ବୁଝିଲ?
ହଁ ହଁ। ଆଜ୍ଞା।
ତାହେଲେ ସବୁ କାମ କରିବ ତ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଆଉ ଯଦି ଟିକେ ବି ସନ୍ଦେହ ଆସିବ, ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯିବ।
ହଁ ହଁ।
କିନ୍ତୁ ଏସବୁ ନୀତି ନିୟମ ପାଳନ କଲେ ରୋଗ ଆସିବ ନାହିଁ।
ନା ଆଜ୍ଞା, ଆମେ ଜାଣିନଥିଲୁ ଆଜ୍ଞା, ଆପଣ କହିବାରୁ ଆମେ ନିଶ୍ଚୟ ଜାଣିପାରିଲୁ। ଠିକ ଅଛି।
ତମେ ଜାଣିଲ?
ହଁ ହଁ।
ତମେ ତମ ଭାଇମାନଙ୍କୁ କହିବ, ସେମାନେ ମଧ୍ୟ ସଚେତନ ରହିବେ।
ହଁ ହଁ। ନିଶ୍ଚୟ ଆଜ୍ଞା, ମୁଁ ଆମ ଗାଁ ଲୋକମାନଙ୍କୁ ବି ସଚେତନତା କରେଇବି ଆଜ୍ଞା।
ଶୁଣିବେ ପଣ୍ଡିତ ଜନ ଦେଇ ଧୀରେ ମନ। ଏହିଠାରୁ ଯାହା ହେଲା ଶୁଣ।
ଜୁଟନ୍ତୁ।